ମା, ଆପଣ ବି ଆମ ସହିତ ଚାଲନ୍ତୁ ନା, ଟିକେ ପୁରୀ ବୁଲି ଆସିବେ, ଆପଣଙ୍କୁ ବି ଭଲ ଲାଗିବ।
ନାଇଁ ରେ ମା, ତମେମାନେ ସବୁ ଯାଅ, ଆଉ ତମ ବଡ଼ ମାଆଙ୍କୁ ସାଙ୍ଗରେ ନେଇ ଠାକୁର ଦର୍ଶନ କରି ଭଲରେ ଭଲରେ ଫେରି ଆସ। ସେ ବହୁତ ଖୁସି ହେବେ, ଆଉ ଏ ଘରେ ନା ଶାନ୍ତିରେ ଟିକେ ନିଶ୍ୱାସ ନେବେ।
ଅପା ପ୍ଲିଜ୍, ମୁଁ ତମକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମ ସାଙ୍ଗରେ ଚାଲ ନା, ବୁଲି ଆସିବ। ତା ଛଡ଼ା ଭାଇ ତ ସକାଳୁ ସକାଳୁ ଅଫିସ୍ ପଳେଇବେ, ଆଉ ଝିଅ ବି ସ୍କୁଲ ପଳେଇବ। ତମେ ଦିନ ସାରା ଏକୁଟିଆ ଘରେ ରହି କ'ଣ କରିବ ଯେ? ଚାଲ ନା।
ଆରେ ନାଇଁ, ତମେ ଏଥର ଯାଅ, ଆମେ ଆଉଥରେ କେବେ ବୁଲି ଆସିବା। ହଁ, ଯାଅ ବୁଲାବୁଲି କରିକି ଆସ, ତମକୁ ଭଲ ଲାଗିବ।
ଆଚ୍ଛା ମା, ତମେମାନେ କେତେବେଳେ ବାହାରୁଛ?
ବଡ଼ ମାଙ୍କ ଇଚ୍ଛା ହେଉଛି ସେ ସକାଳୁ ସକାଳୁ ଟିକେ ଦିଅଁ ଦର୍ଶନ କରିବେ, ସେଇଥିପାଇଁ ଭାବୁଛି ଆମେ 5ଟା ସୁଦ୍ଧା ବାହାରି ଯିବୁ। ବୁଢ଼ୀ ଲୋକ ତ, ମୋତେ ଲାଗୁଛି ଭିଡ଼କୁ ଡରୁଛନ୍ତି ବୋଧେ।
ହଁ।
ମା।
ହଁ,
ମୁଁ ଆହୁତି ପାଖକୁ ଯାଉଛି, ହୋମୱାର୍କରେ ତାକୁ ଟିକେ ହେଲ୍ପ କରିବି।
ହଁ ହଁ, ତୁ ଯା।
ଆସ ଖାଇବ।
ମୋ ପେଟ ଗଡ଼ବଡ଼ ହେଇଯାଇଛି, ମୁଁ ଶୋଇବି।
ପେଟ ଗଡ଼ବଡ଼ ହେଇଗଲା? ସକାଳେ ଯୋଉ ବିଭୋର ବାବୁଙ୍କ ସାଙ୍ଗରେ ଯାଇଥିଲା ଚେକଅପ୍ ପାଇଁ କି, ସେଇଥିପାଇଁ ହେଇଛି ନା?
କେଜାଣି, ମୁଁ ଜାଣିନି।
ଆଉ ତମ ଝିଅ, ସେ ଖାଇବ ନା ସେ ଖାଇବନି?
ଆଉ ତୁ ଡାକି ତମେ ଖାଇବାକୁ ନେଇଗଲ। ଏ ଗଲାବେଳେ ପ୍ଲିଜ୍ ଲାଇଟ୍ଟା ଅଫ୍ କରିକି ଯିବ, ମୁଁ ଶୋଇ, ମୋତେ ଜମା ଭଲ ଲାଗୁନି। ଏଇ ଉଠୁ, ଯା ତାକୁ ନେଇଗଲ।
ହଉ ବାବା ହଉ, ଶୋଇଥାଅ ଦି ଜଣ।